ଆହା, ଏ ଯେ ଖଟଖଟ ଆୱାଜ, ଉଫ୍, ଟେଷ୍ଟି ଟେଷ୍ଟି ଦେଖିଲା, ଡିଲିସିୟସ୍ ପାଣି, ଖଟା ପାଣି ଗୁପଚୁପ୍। ଓ ଆଜି ତମେ ମାଡ଼ି ଚାଲ ଆଉ ଟେଷ୍ଟି ଟେଷ୍ଟି ଗୁପଚୁପ୍ କିଏ ଖାଇବା ଆସ। ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ହାଜିର ହେଇଗଲେ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି କ'ଣ କ'ଣ କରୁଛି ଆପଣମାନେ ତ ସମସ୍ତେ ଭିଡ଼ିଓରେ ଦେଖିବେ, ତେଣୁ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଗୋଟେ କଥା, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ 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 ଧନ୍ୟବାଦ। ତେଣୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜି କ'ଣ କ'ଣ ମୁଁ ରୋଷେଇ କରୁଛି ତ ଆପଣମାନେ ଦେଖିବେ, ତେଣୁ କଣ୍ଟିନ୍ୟୁ ରୁହନ୍ତୁ। ଏବେ ମୁଁ କିଚେନ୍ରେ, ଆଉ ଆଜି ମୁଁ କରୁଛି ସିମେଇ, ରୁଟି ଆଉ ଭଜା। ସିମେଇ ରେସିପି ତ ବହୁତ ଇଜି। ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ ବି କହିଥିଲି କେମିତି କେମିତି କରେ। ଆଜି ଖାଲି ହାଲକା ହାଲକା ଦେଖେଇଦେବି, କାହିଁକିନା ସିମେଇ ରେସିପି ତ ଅଲରେଡ଼ି କହିଛି। ଆଉ ସିମେଇ କରିବା ବହୁତ ଇଜି, ଏଥିରେ କିଛି କଷ୍ଟ ନଥାଏ। ତେଣୁ ଆଜି କ'ଣ କ'ଣ କରିଛି ଦେଖନ୍ତୁ। ସିମେଇକି ଭଲସେ ଭାଜି ଦେଇଛି। ଭାଜି ଦେଲା ପରେ ତାପରେ ତ ଏଥିରେ ଆମେ କ୍ଷୀର ଆଡ଼୍ କରିବା। ଚାହିଁଲେ ଆପଣ ଅମୁଲ ଆଡ଼୍ କରିପାରିବେ। ସାଙ୍ଗେ ସାଙ୍ଗେ ହେଇଯିବ ଆମର ସିମେଇ। ଇଏ ଭଲସେ ଭାଜି ହେଲା ପରେ ଏଥିରେ ମୁଁ କ୍ଷୀର ଆଡ଼୍ କରିଦେବି। ଆଉ ଫୁଟିଗଲା ପରେ ଚିନି ପକାଇଦେବା, କାହିଁକିନା ଇଏ ଫିଟିଲା ପରେ ଯାଇକି ଚିନି ପକାଇବା, ନହେଲେ ଭଲସେ ହେବ ନାହିଁ। ଭଲସେ ଭାଜି ହେଇଗଲା ପରେ ଏଥିରେ କ୍ଷୀର ମୁଁ ଆଡ଼୍ କରିଦେଇଛି। ଆଉ ଏଥିରେ ମୁଁ ହାଲକା ସା ଲୁଣ ଆଡ଼୍ କରେ। ତାପରେ ଇଏ ଫିଟିଗଲା ପରେ ଆମେ ଏଥିରେ ଚିନି ଆଡ଼୍ କରିଦେବା। ଏଥିରେ ଗୋଟେ କ'ଣ ପଡ଼ିଛି, ପିମ୍ପୁଡ଼ି ପିମ୍ପୁଡ଼ି ପଡ଼ିଛି ନା ଲୋ, ବାହାରି ଯା ଲୋ, ବାହାରି ଯା। ମୁଁ ସେପଟେ ଭ୍ଲଗ୍ ଅପଲୋଡ଼ କରୁଥିଲି, ତେଣୁ ଟିକେ ମୋବାଇଲ ବିଜି ରହିଗଲି। ଆକ୍ସିଡେଣ୍ଟଲି ମୋର ଦେଖ ପୁରା ଉତୁରିକି କ'ଣ ହେଇସାରିଛି। କ୍ଷୀର ଉତୁରିକି ପୁରା ଚାରିଆଡ଼େ ଚିହ୍ନ ହେଇଗଲା, ପାଣି ବି ମରିଗଲାଣି। ତେଣୁ ଏଥିରେ ଟିକେ ଗରମ ପାଣି ଆଡ଼୍ କରିକି ତିଆରି କରିଦେବା ଝଟପଟ ସେ ଆଉ ଜଲ୍ଦି ଜଲ୍ଦି। ଆଉ ହେଇ ଆସିଲାଣି, ଏଥିରେ ମୁଁ ଏବେ ଚିନି ଆଡ଼୍ କରିଦେବା। ହେଇଯାଇଛି, ସେଥିରେ ଆମେ ଗୁଜୁରାତି ଆଡ଼୍ କରିଦେବା। ଆପଣଙ୍କ ପାଖରେ ଯଦି ଗୁଜୁରାତି ପାଉଡ଼ର ବି ଥିବ, ଗୁଜୁରାତି ପାଉଡ଼ର ଆଡ଼୍ କରିଦେବେ। ଏଇଟା ଦେଲେ ତାର ଟିକେ ଫ୍ଲେଭରଟା ଭଲ ସ୍ମେଲଟା ଆସେ। ଆଉ ଆମ ଘରେ ବେଶୀ ବହଳିଆ ସିମେଇ ଖାଇତେ ପସନ୍ଦ କରନ୍ତିନି, ଟିକେ ହାଲକା। ଇଏ ଆହୁରି ଗାଢ଼ ହେଇଯିବ ରହିଲେ, ତେଣୁ ହାଲକା ଟିକେ ଝୁଲଝୁଲିଆ ଥିଲେ ଭଲ ଲାଗେ। ଆଉ ସବୁଠୁ ବହୁତ ସୁନ୍ଦର ଲାଗେ ଯେ ସିମେଇ ଏତେ ଶୀଘ୍ର ହେଇଯାଏ। ତେଣୁ ଘରକୁ ଯଦି କିଏ ବନ୍ଧୁ ଆସୁଛନ୍ତି, ତାହେଲେ ଝଟପଟ କରିକି ଦେଇପାରିବେ। ଆପଣମାନେ ଏଥିରେ ଏଗ୍ରି କରୁଛନ୍ତି କି ନାହିଁ, କମେଣ୍ଟରେ କହିବେ। ତେଣୁ ରୁଟି କି ସିମେଇ ଦେଇଦେଲେ ବାସ୍ ହେଇଗଲା, ରେଡ଼ି ହେଇଗଲା ଆମ ଟେଷ୍ଟି ଗାଇସ୍। ଆଉ ଏବେ ତ ବିଗ୍ ବସ୍ ଷ୍ଟାର୍ଟ ହେଇଯାଇଛି। ଆଉ ମୋତେ ବିଗ୍ ବସ୍ ଦେଖିବାକୁ ବହୁତ ସୁନ୍ଦର ଲାଗେ, କଲର୍ସ ଟିଭିରେ ଆସେ। ତେଣୁ ବିଗ୍ ବସ୍ର ତ ମୁଁ ବହୁତ ବଡ଼ ଫ୍ୟାନ୍। ମୁଁ ବହୁତ ଗୁଡ଼ା ସିଜିନ୍ ଦେଖି ସାରିଲିଣି। ଆଉ ଆପଣମାନେ ବିଗ୍ ବସ୍ ଦେଖନ୍ତି କି ନାହିଁ କହିବେ କମେଣ୍ଟରେ। ମୁଁ ବିଗ୍ ବସ୍ ଦେଖେଇଲା ବେଳେ ତେଣୁ ଆପଣଙ୍କୁ ଟିକେ ଟିକେ ସିନ୍ ଦେଖେଇଦେବି। ବଟ୍ ମୋତେ ବିଗ୍ ବସ୍ ବହୁତ ସୁନ୍ଦର ଲାଗେ। ଆଉ ବିଗ୍ ବସ୍ ଆସିଲେ ମୋର ବହୁତ ଖୁସି। ବିଗ୍ ବସ୍ ଯେଉଁ ଶୋର ବହୁତ ସୁନ୍ଦର ଲାଗେ। ସିରିଏଲ୍ସ ଅପେକ୍ଷା ମୁଁ ରିଆଲିଟି ଶୋ ବହୁତ ଦେଖେ। ଆଉ ବିଗ୍ ବସ୍ ଘର ଭିତରେ ଯେଉଁ ସବୁ ଝଗଡ଼ା ଓ ଗସିପ୍ ସବୁ ମିଳେ, ମୋତେ ଦେଖିବାକୁ ବହୁତ ସୁନ୍ଦର ଲାଗେ। ମା ପାଟି କରେ ଯେ ହାକ୍, ସେଗୁଡ଼ା ଦେଖୁଛୁ, କଳି ଝଗଡ଼ା ଏଟା ସେଟା, ବଟ୍ ମସଲା ସେ ଥାଏ ନା, ବିଗ୍ ବସ୍ ଦେଖିଲେ ମଜା ଆସେ। ଆପଣମାନେ ଦେଖନ୍ତି କି ନାହିଁ କମେଣ୍ଟରେ କହିବେ। ହେଇଗଲା ମୋର ଆଜି ରାତିର ଡିନର୍, ରୁଟି ଆଉ ସେତେବେଳେ ଯେ କରିଥିଲି ସିମେଇ। କେତେ ଟେଷ୍ଟି ଦେଖାଯାଉଛି। ଆଉ ଏଠି ଅଛି ଭଜା। ଆମ ଘରେ ସିମେଇ ସହିତ ଭଜା ନହେଲାକୁ ଚଳେନି, କ'ଣ କହିବୁ କୁହ। ବେଶୀ କରି ସ୍ପେଶାଲି ଆମ ସାନ ଛୁଆକୁ, ତାକୁ ଟିକେ ଭଜା ହେଲେ ଭଲ ଲାଗେ। ଇ ବିଗ୍ ବସ୍ ଏବେ ଦୁଇ ଜଣଙ୍କ ଭିତରେ ଘମାସାନ ୟୁଦ୍ଧ ଲାଗିଛି। ଦୁଇ ଜଣ ଦୁଇ ଜଣଙ୍କୁ ଟଣ୍ଟ ମାରୁଛନ୍ତି। ଆଉ ଦୁଇ ଜଣ ଦୁଇ ଜଣ ଯାକ କଲର୍ସର ବି ସିରିଏଲ୍ସ କରୁଛନ୍ତି। ଗୋଟେ ଛୋଟି ସର୍ଦାରନୀ ଆଉ ଜଣେ ଉଡ଼ାନିଆ। ତେଣୁ Bigg Boss, I'm the big fan. ଭିଡ଼ିଓଟି କାଲିଠୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି। ଆଉ କାଲି ରାତିରେ ଏତେ କିଛି ଆଉ ଭିଡ଼ିଓ ବନେଇ ପାରିନଥିଲି। ତେଣୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି କ'ଣ କ'ଣ କରୁଛି ଆପଣ ତ ଭିଡ଼ିଓରେ ଦେଖିବେ, ତେଣୁ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଆଗକୁ ଆଗକୁ ଦେଖନ୍ତୁ କ'ଣ କରୁଛି ଆଜି, କ'ଣ କ'ଣ ରୋଷେଇ କରିଛି ଆଉ ମସ୍ତି କ'ଣ କ'ଣ କରିଛି ଦେଖନ୍ତୁ।
ମାତାଜୀ ଏବେ ତାଙ୍କ ନିତ୍ୟ କର୍ମରେ ଲାଗିଗଲେଣି ଆଉ ଠାକୁର ପୂଜା କରୁଛନ୍ତି। ଠାକୁରଙ୍କୁ ଏବେ ଭଲସେ ପୋଛି ଦେଉଛନ୍ତି କପଡ଼ାରେ। ହଉ, ପୂଜା କରି ପକାଅ। ଆଉ
ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ ପଳେଇଲା। ମା ହେଲା ଏଠି ଶୋଇଗଲା, ମା ଶୋଇଗଲା ତାର ଆରାମସେ। ଛୁଆ ତାଙ୍କର ଏଠି ବୁଲୁଛନ୍ତି। ଓଇ ଓଇ ବିବି ବିବି ଓଇ। ଆଉ ଜଣେ ଏଠି ତାକୁ ହ୍ୟାଣ୍ଡସେକ୍ କରୁଛି, ହ୍ୟାଣ୍ଡସେକ୍ ହ୍ୟାଣ୍ଡସେକ୍। ଘମାସାନ ଯୁଦ୍ଧ, ଛୋଡ଼େଗା नहीं। ଏ ସିଏ ତାକୁ ଛାଡ଼ିବନି କି ସିଏ ତାକୁ ଛାଡ଼ିବନି। ଇସ୍ ଦବଙ୍ଗ ଦବଙ୍ଗ ଡବ୍ଲୁ ଡବ୍ଲୁ ଚାଲିଛି ଏଠି। ଓଇ ଏଇ ମିଆଉ ମିଆଉ ଉଇ। ତ ଘୁମେଇଲୁ।
ଏଇଟା ହାଡ଼।
ହୁଁ, ସେ ଶୋଉଛୁ ଦେଖେ।
ଦିପିନି ତା ଲାଞ୍ଜରେ ସୂତା ବାନ୍ଧିଛି, ସେ କେମିତି ହେଉଛି ଦେଖନ୍ତୁ।
ହଁ ହଁ, ମିନିମମ୍ 300 ତଳକୁ ନୁହଁ। ହୁଇ।
ଆଉ ମୁଁ ଆଣ୍ଟିଙ୍କ ଘରୁ ଟିକେ ଆସିଥିଲି, ମୋର ବି ଟିକେ କାମ ଥିଲା। ଆଉ ଦେଖିଲା ବେଳକୁ ମା ଏତେ ସବୁ ଆଇଟମ୍ ରନ୍ଧାଯାଉଛି। କ'ଣ ପାଇଁ ଏତେ ସବୁ ପ୍ରସ୍ତୁତି କାହା ପାଇଁ କରୁଛନ୍ତି? ଆପଣ ଭିଡ଼ିଓ ରୁହନ୍ତୁ, ଜାଣିପାରିବେ।
ଭଉଣୀ ଆସିବେ ଖୁସିରେ ରାନ୍ଧି ପକଉଛନ୍ତି। ଆଉ ଏବେ ତାଙ୍କ ପତିଦେବ ସେବାରେ ଲାଗିଛନ୍ତି, ତାଙ୍କ ପାଇଁ ଚାଲିଛି ରୋଷେଇ। ଲାଣ୍ଟି ଭାତର ପାଣି ଦେଖ।
ଆଉ ଆଜି ତାଙ୍କର ଅନେକ କିଛି ଆଇଟମ୍ ହେଉଛି: ମାଛ ଝୋଳ, ମାଛ କଟା, ମାଛ ଭଜା, କୋବି ଘାଣ୍ଟ, ଭେଣ୍ଡି ଭଜା, ଆଳୁ ଭଜା। ବାପରେ ବାପ, ଖାଇବା ଜମିଲା। ଆଉ ଆଜି ତ ନନଭେଜ୍ ଡେ, ତେଣୁ ଆଜି ବି ଆମର ମାଛ ଆସିଛି। ତେଣୁ ମାଛକୁ ମୁଁ ଭାଜୁଛି, ଅଧା ଭାଜି ସାରିଲିଣି। ତାପରେ ମାଛକୁ ରସା କରିବା। ଆଉ ମାଛ ଭଜା ଟାଇମ୍ର ମୁଁ ଏବେ ଆଳୁ ବି କାଟି ଦେଇଛି, କାହିଁକିନା ଆଳୁ ଭାଜିବା, ଆଳୁ ପଡ଼ିବ ମାଛରେ। ଏଠି ପିଆଜ ନେଇଛି, ଅଦା ରସୁଣ ନେଇଛି ମସଲା ପାଇଁ, ଆଉ ତା ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ
ଜି ଆଜି ଆମର କ୍ୟୁଟି ସିଷ୍ଟର ଆଜି ଦେଖନ୍ତୁ ପୁରା ଥାକ ସଜେଇ ଦେଇକି ପୁରା ରେଡ଼ି କରିଦେଇଛନ୍ତି। ଏଠି ପୁରା କଚରା ଯେତିକି ଭର୍ତ୍ତି ଥିଲା ଉପରକୁ ଦେଇଦେଇଛି କଚରାକୁ। କଚରା ମାନେ ଆମେ ସେ ସବୁ ପାର୍ସଲ ଏଟା ସେଟାର ସେଟା ସବୁ ଜିନିଷ ଅଛି, ତେଣୁ ସେସବୁ ଉପରକୁ ବିଞ୍ଚଣା ଫିଞ୍ଚଣା। ତେଣୁ ଏଠି ଯେତିକି ଆମର ଅସଜଡ଼ା ହେଇକି ଥିଲା, ମ୍ୟାଡ଼ାମ୍ ଆଜି ସଫେଇ ମନ୍ତ୍ରୀ ହେଇଛନ୍ତି। ଏବେ ବି ସୁଦ୍ଧା ଦେଖନ୍ତୁ ସଫେଇ କାମ ଷ୍ଟାର୍ଟ କରୁଛନ୍ତି। ମୁଁ ମୋର ସେଠି ମାଛ ତରକାରୀ ହେକା ରୋଷେଇ କରୁଛି, ରୋଷେଇ ଦାୟିତ୍ୱ ତ ମୋର ବେଶୀ। ଏବେ ମାନେ ଅପରିଷ୍କାର ଗୁଡ଼ା ପୁରା ସଫା କରିଦେଇକି ମ୍ୟାଡ଼ାମ୍ ଏବେ ଘରକୁ ଚିକନା କରିକି ଦେଖେଇଦେବେ। ଏସ୍ ଫେର ଆଗକୁ ଧନତେରସ ଅଛି, ଧନତେରସରେ ସଫା ହେବ। ମନ୍ଦିର ଘଣ୍ଟା ବାଜିଲାଣି। ହଁ, ଏଠି ପୁରା ଥାକ ଆଉ ଇଏ ପୁରା ବହୁତ ସୁନ୍ଦର ଭାବେ ସଜେଇ ଦେଇଛନ୍ତି।
ମାଛ ଭାଜି ସାରିକି ଏବେ ଆଳୁକୁ ଫ୍ରାଏ କରୁଛି। ମାଛ ଟିକେ ପୋଡ଼ିଗଲା, ଗୋଟେ ଦୁଇଟା ସ୍ଲାଇଡ଼ ପୋଡ଼ିଛି। ଏବେ ଆଳୁକୁ ଭାଜିଦେବା, ଝୋଳ କରିବା। ଆଉ ମାଛ ଆଳୁ ଭାଜି ସାରିକି ଏବେ ମସଲା ଫ୍ରାଏ କରୁଛି। ଆଳୁ ଭଜା ସରିଛି, ମସଲାକୁ ଏବେ କଷିଦେବା। ତାପରେ ଆଳୁ ଦେଇକି ତାକୁ ରସା କରିଦେବା, ତାପରେ ଖାଇଦେବା। ଆଉ ଅଧେ ମାଛ ମୁଁ ମସଲା ଦେଇ କାଢ଼ି ଦେଇଛି ଫ୍ରାଏ ଟାଇପ୍ର, ଆଉ ଅଧେ ମାଛ ଭଜା ରହିବ, ଆଉ ଦୁଇ ତିନିଟା ଝୋଳର। ଏତେ ଆମର କେହି ମାଛ ଖାଇତେ ଭଲ ପାଆନ୍ତିନି, ତେଣୁ ମାଛ ଫ୍ରାଏ ହେଇଯାଇଛି, ତାକୁ ମସଲା ଦେଇ ଫ୍ରାଏ କରିକି କାଢ଼ି ଦେଇଛି। ଆଉ କ'ଣ।
ଆମର ଖାଇବା ପାଇଁ ଏବେ ଥାଳି ରେଡ଼ି। ମାଛ ଝୋଳ, ବାଇଗଣ ଚଟଣି ଆମ ଫେଭରେଟ୍, ଆଉ ସେଠି ହେଉଛି ମାଛ ଫ୍ରାଏ ହେଇଛି। ଏ ଭାତ ମାନେ ଏଠି ଟମାଟୋ ଦେଇକି ଫ୍ରାଏ, ଏଇଟା ଖାଲି ଭଜା। ଆଉ ଏଠି ସାନଛୁଆ ତାର ଖାଇବ ପଖାଳ, ପଖାଳ ଖାଇବ, ସେଥିରେ ଲେମ୍ବୁ ଆଚାର ଦେଇକି। ଆଉ ତା ଥାଳି ଏଠି ବାଇଗଣ ଡେମ୍ଫ ସେ ଖାଇବାକୁ ବହୁତ ପସନ୍ଦ କରେ। ଆଉ ସେଠି ମାର ରେଡ଼ି ଅଛି।
କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। କେତେ ବସିଥିଲେ?
ଜାଣିନାହାନ୍ତି, ପ୍ରବଳ ଭୋକ ହେଲାଣି।
ତାକୁ ପ୍ରବଳ ଭୋକ ଲାଗୁଛି। ପଖାଳ ଦେଖିଲେ ଲୋଭ ଲାଗୁଛି ରେ। ଏସ୍, ତୋ ବାଇଗଣ ଡେମ୍ପ ଦେଖେଇଦେ। S.
Chicken leg piece.
Chicken leg piece.
ଆହା, ମାଛକୁ ଯେ ଫ୍ରାଏ ହେଇଛି, ଆହା। ଓଡ଼ିଆର ମାଛ ପଖାଳ ଫେମସ୍ ଜିନିଷ, ଖାଣ୍ଟି ଓଡ଼ିଆ।
ହଉ, ଆମେ ଖାଇଦେଇ। ବାପା ଏଜ୍ ଅଲୱେଜ୍ ଖାଇବା ସହିତ ଟିଭି ଦେଖୁଛନ୍ତି। ତାଙ୍କୁ ଟିକେ ଏଇ ଟାଇମ୍ରେ ଫ୍ରି ମିଳେ, ତେଣୁ ବାଲିକା ବଧୂ ବୋଲି କଲର୍ସ ଗୋଟେ ସିରିଏଲ୍ ଦେଉଛି, ତାଙ୍କ ବହୁତ ଫେଭରେଟ୍। ସେ ବସିକି ଟିଭି ଦେଖିବା ସହ ଖାଆନ୍ତି। ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ମନ୍ଦିରରେ ଆଳତି ଚାଲିଛି। ଆଉ ଆଜି ମୁଁ ଠିଆ ହେଇଛି ଆମର ଫେଭରେଟ୍, ପ୍ରାୟ ଲେଡ଼ିସ୍ଙ୍କର ଫେଭରେଟ୍, ଏଇଟା ଏଗ୍ରି କରୁଥିବେ ସମସ୍ତେ, ଗୁପଚୁପ୍। ତେଣୁ ଆଜି ଗୁପଚୁପ୍ ଆସିଛି, ଗୋଟେ ଭାଇ ଆଣିକି ଦେଇଛନ୍ତି। ଉଫ୍, ଦେଖିକି ରହି ହେଉନି, ଚାଲନ୍ତୁ। ଆ ହା ହା ହା, ଏଇଠି ମୁଁ ଦୁଇ ଚାରିଟା ପୁରେଇ ଦେଇଛି ଆଳୁ ଏଥିରେ, ଗୁପଚୁପ୍ ଭିତରେ। ଆହା, ଏ ଯେ ଖଟଖଟ ଆୱାଜ, ଉଫ୍, ଟେଷ୍ଟି ଟେଷ୍ଟି ଦେଖିଲା, ଡିଲିସିୟସ୍ ପାଣି, ଖଟା ପାଣି ଗୁପଚୁପ୍। ଓ, ଆଜି ତାହେଲେ ମାଡ଼ି ଚାଲ। ଆଉ ଟେଷ୍ଟି ଟେଷ୍ଟି ଗୁପଚୁପ୍ କିଏ ଖାଇବା ଆସ। ଟେଷ୍ଟି ଟେଷ୍ଟି ଗୁପଚୁପ୍ ନେବେ, ନିଅନ୍ତୁ। ଗୁପଚୁପ୍ ଖାଇବାର ଯେ ମଜା କହିବାକୁ ନ ସରେ। ଆହା, ମଜା ଆସିଗଲା, ଆତ୍ମା ଶାନ୍ତି ହେଇଗଲା। ଟେଷ୍ଟି ଗୁପଚୁପ୍ ଖାଇ ମନ ଶାନ୍ତି ହେଇଗଲା। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ବ୍ଲଗ୍ ବହୁତ ଲମ୍ବା ହେଇଯିବ, ଆଉ ଏଣ୍ଡ କରିଦେବା। ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେଣୁ ସବସ୍କ୍ରାଇବ୍ ପ୍ଲିଜ୍। ଆଉ ଦେଖା ହେବ ଆଉ ଏକ ଭିଡ଼ିଓରେ। Till then, bye.